ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ନୂତନ ମିନି ଷ୍ଟାଡିୟମଠାରେ ବିଭିନ୍ନ ରାଜ୍ୟରୁ 8 ଗୋଟି ଦଳକୁ ନେଇ ଏକତା ଫାଉଣ୍ଡେସନ ଆନୁକୂଲ୍ୟରେ 25ତମ ସର୍ବଭାରତୀୟ ବେଣୁଧର ନାଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଆଜି ଉଦଯାପିତ ହୋଇଯାଇଛି। ଶେଷ ଫାଇନାଲ ମ୍ୟାଚ୍ରେ କଟକ ସ୍ପୋର୍ଟସ ହଷ୍ଟେଲ ଓ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 3-2 ଗୋଲରେ ରାଉରକେଲାକୁ ପରାସ୍ତ କରି କଟକ ସ୍ପୋର୍ଟସ ହଷ୍ଟେଲ ବିଜୟ ହାସଲ କରିଥିଲା। ଆଜି ରବିବାର ଉଦଯାପନୀ ଉତ୍ସବରେ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକ, ସମ୍ମାନିତ ଅତିଥି ଭାବେ କୋଇଡ଼ା ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ, ବିଶିଷ୍ଟ ସମାଜସେବୀ କୁଶ ଆପ୍ଟ ଓ ଅନେକ ଅତିଥି ଯୋଗଦେଇ ବିଜେତା ଦଳକୁ କଟକ ସ୍ପୋର୍ଟସ ହଷ୍ଟେଲକୁ ହିଁ 1 ଲକ୍ଷ ଟଙ୍କା ନଗଦ ସହିତ ଟ୍ରଫି, ଉପବିଜେତା ଦଳକୁ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଏକତା ଫାଉଣ୍ଡେସନ ଟ୍ରଷ୍ଟ ସଭାପତି ମନୋଜ କୁମାର ମୋହନା, ସମ୍ପାଦକ ସନ୍ତୋଷ କୁମାର ବେହେରା, ଉପସଭାପତି ଅଶୋକ କୁମାର ନାୟକ ଓ ଅନେକ ସଦସ୍ୟଙ୍କ ସହଯୋଗ କ୍ରମେ 25ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
କୋଇଡ଼ା ଗୋଟେ ଅପହଞ୍ଚ ଅଞ୍ଚଳ ଥିଲା। ଧନ୍ୟବାଦ ଦେବି ଆମର ଅଶୋକ ନାୟକ, ଯିଏ ବେଣୁଧର ନାୟକ ସୁପୁତ୍ର, ଏଠି କୁଶ ଭାଇ ଅଛନ୍ତି ଏବଂ ଯୁବକମାନେ ମିଶିକରି ଆଜି 25 ବର୍ଷ ତଳୁ ବୋଧେ କୋଇଡ଼ାର ଗୋଟେ ଶ୍ରେଷ୍ଠ ଉତ୍ସବ ହେଉଛି ଆମର ଏଇ ଫୁଟବଲ ଖେଳଟି। ଆଜି 25 ବର୍ଷରେ ପଦାର୍ପଣ କରିଛି ଏବଂ 25 ବର୍ଷରେ ପଦାର୍ପଣ କରିବା ବେଳକୁ କୋଇଡ଼ା ପରିବର୍ତ୍ତନ ହେଇଛି, ନୂଆ ଷ୍ଟାଡ଼ିୟମ୍ ହେଇଛି ଏବଂ ପ୍ରାଇଜ୍ ମନି ଯେଉଁଠି ଲକ୍ଷେ ଟଙ୍କା, 1 ଲାଖ ରୁପିଜ୍, ଏବଂ ଓଡ଼ିଶାର ଖ୍ୟାତନାମା ଦଳମାନେ ମଧ୍ୟ ସାମିଲ ହେଇଛନ୍ତି। ଆଜି କଟକ ସ୍ପୋର୍ଟସ୍ ହଷ୍ଟେଲ, ଓଡ଼ିଶା ସ୍ପୋର୍ଟସ୍ ହଷ୍ଟେଲ champion ହେଇଛି, ରାଉରକେଲାର ଟିମ୍ ମଧ୍ୟ ରନର୍ସ ଅପ୍ ହେଇଛି। କେବଳ ସେତିକି ନୁହେଁ, ରାଞ୍ଚି ଏବଂ ନିତା ଫୁଟବଲ ଏକାଡେମୀ ଉଭୟ ଦଳର exhibition match, women's exhibition match ନିହାତି ଭାବରେ କୋଇଡ଼ା ପାଇଁ ଗୋଟେ ଆକର୍ଷଣୀୟ ଆଜି ହେଇପାରିଛି। Thanks to Ashok Nayak and team, କୁଶ ଭାଇ ଏବଂ ତାଙ୍କ ଟିମ୍କୁ। ଏବଂ ମୁଁ ତ ଚାହିଁବି ଆପଣମାନେ ପ୍ରେସ୍ ମାଧ୍ୟମରେ, କୋଇଡ଼ା ହେଉଛି ଏକ ମାନେ ଭାରତ ରାଜ୍ୟ, କେବଳ ରାଜ୍ୟ ନୁହେଁ, ଦେଶକୁ ମଧ୍ୟ ରେଭିନ୍ୟୁ ଦେଇ ଆସିଛି। କୋଇଡ଼ାର ବିକାଶ ହେଇଛି।
ଜାତୀୟ ସ୍ତରର ଖେଳାଳି ଆମେ ଦେଖିବାକୁ ପାଇଲୁ। ତାଙ୍କର ଯେଉଁ ଖେଳ ପ୍ରଦର୍ଶନ, ଉତ୍କୃଷ୍ଟ ଧରଣର ଖେଳ ପ୍ରଦର୍ଶନ କଲେ। ଏଇଟାକୁ ହିଁ ପ୍ରତ୍ୟେକ ବର୍ଷ କୋଇଡ଼ା ଗ୍ରାମବାସୀ ତଥା ଏ ଆଖପାଖ ଅଞ୍ଚଳର ଲୋକମାନଙ୍କର ଅପେକ୍ଷା ଥାଏ ଯେ ବେଣୁଧର ଟୁର୍ଣ୍ଣାମେଣ୍ଟ କେବେ ହେବ ଏବଂ ତାହା ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରିକି ଆମେ ବହୁତ ହି ମନୋରଞ୍ଜନ କଲୁ, ଫୁଟବଲ ଉପଭୋଗ କଲୁ। ସ୍ମାରକୀ ଉପଲକ୍ଷେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାତୀୟ ସ୍ତରରେ ଅନୁଷ୍ଠିତ ହେଉଥିଲା, ସେଗୁଡ଼ିକର କୋଇଡ଼ା ଗ୍ରାମର ହାଇସ୍କୁଲ ପଡ଼ିଆ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେଉଥିଲା। ସେଇଟା ଟିକେ ଛୋଟ ରହୁଥିଲା, ଦର୍ଶକଙ୍କ ପାଇଁ ବେଶୀ ଉପଯୋଗୀ ହୋଇପାରୁନଥିଲା। ଏବେ ଯେଉଁ ସରକାରଙ୍କ ଦ୍ୱାରା ନୂତନ ଷ୍ଟାଡ଼ିୟମ୍ ଯେଉଁ ତିଆରି ହେଇଛି, ଏଥିରେ ଦେଖିପାରୁଥିବେ ଆପଣମାନେ ବି, ଦର୍ଶକ ହଜାର ହଜାର ଦର୍ଶକଙ୍କର ବସିବା ସ୍ଥାନ ହୋଇଯାଇଛି, ବିରାଟ ବଡ଼ ଖେଳ ପଡ଼ିଆ ହେଇଯାଇଛି ଏବଂ ଯେଉଁ ଖେଳାଳିମାନେ ଆସିଛନ୍ତି ତାଙ୍କର ପାଇଁ ରହିବା ବ୍ୟବସ୍ଥା ରହିଛି, ସମସ୍ତ ପ୍ରକାର ସୁବିଧା ରହିଛି। ଏଥିରେ ଗାଡ଼ିର ପାର୍କିଂର ସୁବିଧା ରହିଛି। ତେଣୁ ଏଠି ବହୁତ ମଜା ଲାଗୁଛି ଏଥର।
यहाँ पे सब फुटबॉल के पीछे क्रेज़ है और यहाँ पे हम लोग भी आए ये फुटबॉल को देखने, क्योंकि यहाँ का नेशनल गेम फुटबॉल, इसलिए यहाँ पे बहुत अच्छा लग रहा है।
ବହୁତ ମଜା ଲାଗୁଛି। ଆଜି ବି ସଣ୍ଡେ ଅଛି, ଛୁଟି ଦିନଟା, ବହୁତ ଭିଡ଼ ଏଠି। ଫାର୍ଷ୍ଟ ଟାଇମ୍ ଖେଳ ହେଉଛି ଏଇ ମିନି ଷ୍ଟାଡ଼ିୟମଟାରେ। ତ ଏ ଫିଲ୍ଡଟା ବି ସବୁଆଡ଼ୁ ପାଖ, ସେଥିପାଇଁ ଭିଡ଼ ବି ବହୁତ ହେଇଛନ୍ତି, ବହୁତ ମହିଳା ବି ଆସିଛନ୍ତି ଆଜି। ଆଉ ଟିକେ ଷ୍ଟାଡ଼ିୟମଟା ଉନ୍ନତି ହେଲେ ଆଉ ଟିକେ ଭଲ ଇଏ ହେବ।
କୋଇଡ଼ାରୁ ଦିଲ୍ଲୀପ ମହାକୁଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।